ହରିହର ସାଗର ସୁରକ୍ଷା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ହରିହର ସାଗର ସୁରକ୍ଷା ପୁନରୁଦ୍ଧାର ପାଇଁ ହରିହର ସାଗର ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଜନ ଆନ୍ଦୋଳନ ଓ ବିକ୍ଷୋଭ ସ୍ଥାନୀୟ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି। ଏହି ସାଗରର ପାଣି ଉପରେ ସହରର ହଜାର ହଜାର ଜନସାଧାରଣ ପିଇବା, ରୋଷେଇ କରିବା ସହ ଗାଧୋଇବା ପାଇଁ ନିର୍ଭର କରୁଥିଲେ ଦେଖିବା ପାଇଁ ମିଳୁଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ମଧ୍ୟ ଲାଗିଛି। ଦୀର୍ଘ ବର୍ଷ ହେଲା ଏହି ସାଗର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲତାରେ ପରିପୂର୍ଣ୍ଣ ହେବା ସହ ହୋଟେଲ ପାଣି ସାଗରରେ ମିଶୁଥିବାରୁ ଏବେ ତାହା ଲୋକଙ୍କ କାମରେ ଆସୁନାହିଁ। ଏହି ସାଗର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଅଛି। ହେଲେ ଏହାର ପୁନରୁଦ୍ଧାର ଓ ସୁରକ୍ଷା ପାଇଁ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ନ ମିଳୁଥିବାରୁ ଆଜି ହରିହର ସାଗର ବଞ୍ଚାଅ ସଂଗ୍ରାମ ସମିତିର ନେତୃତ୍ୱରେ ସ୍ଥାନୀୟ ଲୋକେ ମିଶି ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବା ପାଇଁ ମିଳିଛି। ଏହା ସହ ବିଭାଗୀୟ ଏସ୍ଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ନମସ୍କାର, ମୁଁ ସତ୍ୟନାରାୟଣ ସାହୁ, ବିଧାୟକ ପ୍ରତିନିଧି। ପରିତାପର ବିଷୟ ଯେ ମରାମପୁରର ଐତିହାସିକ ସାଗର ହରିହର ସାଗର କୌଣସି ପ୍ରକାର ୟୁଜ୍ ନେଇ ହେଇପାରବା। ଗୋଟେ ଦଳ, ଗୋଟେ ଜଙ୍ଗଲ ଟାଇପ୍ର ଦଳ ପଡ଼ି ରହିକରି କୌଣସି ଲୋକ ୟୁଜ୍ ନେଇ କରିପାରବାର୍ ବିଗତ ଦିନରେ। କିନ୍ତୁ ସେ ହରିହର ସାଗରର ପାଣିକି ଆମେ ଆମର ଜନସାଧାରଣ ଖାଉଥିଲୁ, କିନ୍ତୁ ଆଜି ୟୁଜ୍ ନେଇ ହେଇପାରବାର୍ ଦୁଃଖର ବିଷୟ। କୌଣସି ଲୋକ, ଗାଈ ଗୋରୁ, ମଣିଷ ବି ୟୁଜ୍ ନେଇ କରିପାରବାର୍। ଏବେ ସରକାରଙ୍କ ଠାରୁ ଆମେ ଶୁଣିବାକୁ ପାଉଛୁ 61 ଲକ୍ଷ ଆସିଛେ। ପ୍ରଥମେ ସେ ଜଙ୍ଗଲ ସଫା କାର୍ଯ୍ୟକ୍ରମ ଆମେ ତାଙ୍କୁ MI SDO ସାର୍ଙ୍କୁ ଆମେ ନିବେଦନ କରାହେଇଛେ ଯେ ପ୍ରଥମେ ସେ 61 ଲକ୍ଷ ଟଙ୍କା ବ୍ୟୁଟିଫିକେସନ୍ ଛାଡ଼ିକରି ଆଗ ତାର ସଫାଇ କାର୍ଯ୍ୟକ୍ରମ ହଉ, ନଚେତ୍ ଆଗାମୀ ଦିନରେ ବିରାଟ ଆନ୍ଦୋଳନ।
ଆପଣଙ୍କ ପ୍ରତିଶ୍ରୁତି କିପରି ପ୍ରତିଶ୍ରୁତି ମିଳିଲା ସରକାରୀ ସ୍ତରରୁ ଆଜି?
ସରକାରୀ ସ୍ତରରୁ ସେମାନେ କହିଛନ୍ତି ଯେ ଏକ ମାସ ଭିତରେ ଆମେ ଜଙ୍ଗଲ ସଫା କାର୍ଯ୍ୟକ୍ରମଟା, ସଫେଇ କାର୍ଯ୍ୟକ୍ରମ ଯେନ୍ତା ପାଣି ୟୁଜ୍ ହେଇପାରବା ତାର ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ପ୍ରୋସିଜରଟା ଯେନ୍ ସଫା କରେ, ଯେନ୍ ବ୍ୟୁଟିଫିକେସନଟା ଚଳିତ ବର୍ଷ ନେଇ ହେଇପାରେ, ଆର ବର୍ଷ ଠାରୁ ଆମେ ଆର ବର୍ଷ କର୍ମୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ସଫାଇ କାର୍ଯ୍ୟକ୍ରମଟା ମାସେ ଭିତରେ ସମସ୍ତେ ପାଣି ୟୁଜ୍ କରିପାରିବେ ବୋଲିକିରି ସମ୍ପୃକ୍ତ ଅଧିକାରୀ SDO sir, MI SDO sir ସେ ଜବାବ ଦେଇଛନ୍।
ମୋର ନାଁ ହେଉଛି ଚନ୍ଦ୍ରା ବଗର୍ତି, ମଦନପୁର ରାମପୁର ଜାଗରଣ ମଞ୍ଚର ସଭାପତି, ମଦନପୁର ରାମପୁର। ଆଜି ଏ ଯେଉଁ ହରିହର ସାଗର ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ଏ ହରିହର ସାଗର ବ୍ୟବସ୍ଥା, ଜଙ୍ଗଲ ସବୁ ଛାପି ହେଇଛି, ଖେଲ ପଡ଼ିଆ ଭଳିଆ ଦିଶୁଛି। ହରିହର ସାଗର ଶୋଭାର ଭଣ୍ଡାର, ଇଏ ହଜାର ହଜାର ଲୋକଙ୍କୁ ଜଳାଶୟ ଦେଉଥିଲା। ଆଜି ତାର ଅବସ୍ଥା ଅତି ଶୋଚନୀୟ। ତେଣୁ ଏହାର ପ୍ରତିକାର କରିବା ପାଇଁ ଏବଂ ହୁଡ଼ାରେ ନର୍କକୁଣ୍ଡରେ ପରିଣତ ହେଇଛି। ଯେଉଁ ପଇସା ପତ୍ର ଆଇଥିଲା ସବୁ ଏପଟେ ସେପଟେ କରିଦେଲେ। ତେଣୁ ଆମର ଆଜି ଦାବି ଯେ ଏଇଟାକୁ ଠିକ୍ ରୂପେ ଇଏ ମରାମତି କରାଯାଉ ଏବଂ ଠିକ୍ ଠିକାଦାର ଯିଏ ବି ନେଉ, ଏକଦମ ଇମାନଦାର ଠିକାଦାରକୁ ବିନିଯୋଗ କରାଯାଉ। ଆଉ ଇଏ ଆଲତୁ ଫାଲତୁ ଆଣିକିରି ପୋଷିକିରି ଇଏ ହରିହର ସାଗର ପଇସା ହଡ଼ପ କରିବା ପାଇଁ ଆମେ କେବେ ବି ଇଏ ତାକୁ ଇଏ କରିବ, ତଦାରଖ କରିବ। ଆଉ ହରିହର ସାଗରକୁ ଆମେ ଉପକୃତ ହେବୁ, ଲୋକ ଜନସାଧାରଣ ଗାଧେଇବେ। ଏହା ୟାର ପ୍ରତି ପ୍ରଶାସନ।
ଆପଣଙ୍କୁ ସରକାରୀ ବିଭାଗରୁ କି ପ୍ରତିଶ୍ରୁତି ମିଳିଲା?
ସରକାରୀ ବିଭାଗରୁ କହିଛନ୍ତି, ଜିଲ୍ଲାପାଳ କହିଲେ, ଗ୍ରିଭେନ୍ସରେ ଆମେ ଜିଲ୍ଲାପାଳଙ୍କୁ ଆପତ୍ତି କରିଥିଲୁ ହରିହର ସାଗର ବିଷୟରେ। ସେଠୁ ସେ ଜିଲ୍ଲାପାଳ କହିଲେ ଯେ ତୁମକୁ 60 ଲକ୍ଷ ଟଙ୍କା ଦେଇଛି, ଆଉ ମୁଁ କ'ଣ ହରିହର ସାଗର ଦେଖିଯିବି? 60 ଲକ୍ଷ ଟଙ୍କା ଦେଇଛି। ଏତେ ଦିନ ଦେଲା ପରେ ଆଜି ସେ ଡ୍ରଇଂ କରୁଛନ୍ ନା ପ୍ଲାନିଂ କରୁଛନ୍ ନା କ'ଣ କରୁଛନ୍ କିଏ ଜାଣି, ଭଗବାନଙ୍କୁ ଜଣା। ଆଜି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଆଜି ଜୁନକୁ ପଲେଉଛି, କିନ୍ତୁ ତାର କାର୍ଯ୍ୟକାରୀ କିଛି କରିନାହିଁ। ତେଣୁ ଜନସାଧାରଣ ଏକଦମ ତାତି କରି ଆଜି ପ୍ରଶାସନକୁ ସୂଚେଇ ଦେଉଛନ୍ତି। ଆଉ ଆମେ 8 ଦିନ 10 ଦିନ ଭିତରେ, 15 ଦିନ ଜଙ୍ଗଲ ସଫା କରିବେ ଏବଂ ଜନସାଧାରଣ ସେଠି ଗାଧେଇବେ, ଏଥିପାଇଁ ଆମେ ଦାବି କରିଛୁ।
କଳାହାଣ୍ଡିରୁ ଲମ୍ବୋଦର ସେନାପତିଙ୍କ ସହ ବଳରାମ ବଗର୍ତ୍ତିଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।